Happy Raja all of you.
Happy birthday to you.
Hey guys, welcome back to my channel Sitasha Lifestyle Vlog. ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ, ଆଉ ଏଇନା ଯେହେତୁ କାଲି ରଜ ଅଛି, ପହିଲି ରଜ, ତ ରାତିରେ ସବୁ ପ୍ରିପାରେସନ୍ ହେଉଛି ପୋଡ଼ପିଠା ପାଇଁ। ତ ଚାଲନ୍ତୁ ଦେଖିବା। ରଜ ସ୍ପେଶାଲ ପୋଡ଼ପିଠା ଚାଲିଛି ତିଆରି। ତ ଚୁଲିରେ ପୁରା। ତ ଆଜି ପାଗଟା ବି କିନ୍ତୁ ଭଲ ଅଛି। ତ ଏଇଟା ହେଉଛି ଗୋଳଣି, ଯେଉଁ ସୋଦୁଅ ପାଣିରେ କରାହେଇଛି, ନଡ଼ିଆ ପକା ହେଇଛି, ନଡ଼ିଆ ଗୁଡ଼ ସେଥିରେ। ସେ ତାପରେ ଟିକେ ଫୁଟିଲା ପରେ ପକା ହେବ। କାଠ ବହୁତ ସାରା ଥୁଆ ହେଇଯାଇଛି। ଏଠି ଆମର କଦଳୀ ପତ୍ର ପୁରା କଟା ହେଇଯାଇଛି ପୁରା। ଦେଖିପାରୁଥିବେ କେତେ କଅଁଳିଆ କଅଁଳିଆ କଦଳୀ ପତ୍ର। ଏବେ ପଡ଼ିଗଲା, ପଡ଼ିଗଲା ଗୋଳଣି। ତ ଭଲ ଭାବରେ ଜନ୍ତା ହେବ ତାକୁ। ଆଉ ତ ଏଇଟା ପିତ୍ତଳ ଗୋଟେ ଜାଗାଟେ, ପିତ୍ତଳ, ଏଇଥିରେ ପୋଡ଼ ପିଠାଟା ହେବ। ତ ଏଇଟା ପିତ୍ତଳର।
ଟେକିକି ନେଇପାରିବ?
ପିଠା ମସଲା ସବୁ ପଡ଼ିଯାଇଛି।
ଏ ଛୁଆ କି ମୋ ହାତରୁ ଟେକିକି ନେଇପାରୁନି।
ତ ଏଇଠି ପିଠା ମସଲା, ଗୋଲମରିଚ, ତା ତେଜପତ୍ର ସବୁ ପଡ଼ିଗଲା। ଛେଚ। ହେଇଠି ନଉଟୁ। ତ ଏବେ ଆମର ଚେଷ୍ଟା ଚାଲିଛି। ପିଠା ମସଲା, ଗୋଲମରିଚ ଆଉ ତେଜପତ୍ର। ମାର୍ବଲ ଭାଙ୍ଗିଦେବେ।
ଥୋ।
ତ ଆମ ଜନ୍ତୁଆଣି ପୁରା ରେଡି।
ଥୋ, ଆରେ ଏଇଟା ଥୋ।
ସ୍ପେଶାଲ ଜନ୍ତୁଆଣି ପୋଡ଼ ପିଠାର।
ଏଟା ଥୋ।
ଦେଖନ୍ତୁ, 12ଟା ରାତିରେ ଆମେ ଯାଇକି ବାରିପଟେ ଯାଇକି କଦଳୀ ପତ୍ର ଆଣୁଛୁ। ସେ ତ କଦଳୀ ପତ୍ର ସର୍ଟେଜ୍ ପଡ଼ିଲା, ଗୋଟେ ପୋଡ଼ପିଠା ହେଇଯାଇଥିଲା ଆଉ ଜନ୍ତୁଆଣି ବଳିଥିଲା, ତ ସେଥିପାଇଁ ପୋଡ଼ପିଠା କରିବା ପାଇଁ ଆଉ ଗୋଟେ କଦଳୀ ପତ୍ର ସର୍ଟେଜ୍ ପଡ଼ିଲା। ଯାଇକି ବାରିପଟୁ ଦେଖିପାରୁଥିବେ କେତେ ଅନ୍ଧାରରେ ଧରିକି ଆସିଲୁ। ଆଉ ଆମର ଦେଖିପାରୁଥିବେ ଚୁଲିରେ ପୋଡ଼ପିଠା କେତେ ସୁନ୍ଦର ଭାବରେ ହେଇଛି, ବଢ଼ିଆ କଲର୍ ବି ଦେଖାଯାଉଛି। ତ ଫାଇନାଲି ଏଇଠି ମୁଁ ଆଉ ଗୋଟେ ପୋଡ଼ପିଠା ରେଡ଼ି ହେଇଗଲା। ତ ଏଇଠି ଆମର ଗୋଟେ ପୋଡ଼ପିଠା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ନଡ଼ିଆ ଭରି ଭରିକିନା ପଡ଼ିଛି ପୁରା। ଆଉ ତ ପୋଡ଼ପିଠା ବିନା ରଜର କିଛି ବି ମାନେ ନାହିଁ। ତ ସମସ୍ତଙ୍କୁ ହାପି ପହିଲି ରଜ। ତ ଚାଲନ୍ତୁ, ଏଇନା ସକାଳୁ ଉଠିକି କଦଳୀ ପତ୍ର ଆଣିବାକୁ ଯାଉଛି। ତ ଚାଲନ୍ତୁ, କଦଳୀ ପତ୍ର ହେଇକି ଆସିବା ହେରି। ତ ଆମ ବାରିପଟେ କଦଳୀ ପତ୍ର ଅଛି, ତ ବାରିପଟୁ କଦଳୀ ପତ୍ର ଆଣିବା ହେରି। ଏଇଠି କଦଳୀ ପତ୍ର। ତ ଚାଲନ୍ତୁ, ମୁଁ ଆଣିସାରେ ତାପରେ ଦେଖାଉଛି ମୁହଁରେ ସବୁ ଅବସ୍ଥା। ତ ଏଇଠି ସକାଳୁ ଉଠିକିନା ସାଙ୍ଗେ ସାଙ୍ଗେ ଏଇଠି ଦୋଳି ଲଗେଇବାକୁ ଲାଗି ପଡ଼ିଲି। ଆଉ ମୋ ପୁଅକୁ ପୁରା ରାତିରୁ କହୁଥିଲି, ସେ ତଥାପି ଆମର ଲଗେଇଲାନି ଦୋଳି। ତ ଆସିକି ଟାଇମ୍ ବହୁତ ଲେଟ୍ ହେଇଗଲାଣି। ତ ମୁଁ ଏଇଠି ଆଗ ଦୋଳି ସଜେଇଦେବି, ସଜେଇ ସାରିଲା ପରେ ନା ଗାଧେଇବି। ତ ଫାଷ୍ଟ ଦୋଳି ସଜେଇଦେଲି। ଏଇଠି କଦଳୀ ପତ୍ରରେ ଦୋଳି ପୁରା ସଜଉଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ କଦଳୀ ପତ୍ର ଦେଇସାରିଲା ପରେ। ତ ତାପରେ ଏଇଠି ଚାଲନ୍ତୁ, କେମିତି ଡେକୋରେସନ୍ କରୁଛି ନିହାତି ଦେଖେଇବି ଆପଣମାନଙ୍କୁ। ତ ଏଇଠି ଏବେ ଆମ୍ବ ପତ୍ର ଗୁଡ଼ାକୁ ସଜେଇଦେଲି। ତ ଯେହେତୁ ଆଜି ଫାଷ୍ଟ ରଜ, ଆଜି ଏତେ କିଛି ସେଲିବ୍ରେସନ୍ କରିପାରିବିନି, କାରଣ ଏସବୁ କାମରେ ହିଁ ଲେଟ୍ ଟାଇମ୍ ହେଇଗଲାଣି। ତ ତାପରେ ଲେଟ୍ ହେଇଯିବ ଆଜି, ତ ସେଥିପାଇଁ ଆହୁରି 2 ଦିନ ରଜ ଅଛି, 2 ଦିନ ଯାକ ପୁରା ଫଟୋ ଫଟୋ ଉଠେଇକି ପୁରା ମସ୍ତ ଏନ୍ଜୟ କରିବୁ। ତ ଆଜିର ଦୋଳି ସଜାଟା କେମିତି ଲାଗିଲା ନିହାତି କହିବେ। ତ ସମସ୍ତଙ୍କୁ ମୋ ତରଫରୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ଘରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ନିହାତି କମେଣ୍ଟରେ କହିବେ। ତ ଫାଇନାଲି ମୋର ଦୋଳି ସଜା ରେଡ଼ି ହେଇଗଲା। ଏଇଠି ଆଉ ବାକି ଫୁଲ ଲାଗିବ, ମୁଁ ଫୁଲ ରଖିଦେଇଛି, ପଛରେ ଫୁଲ ଲଗେଇଦେବି। ତ ଚାଲନ୍ତୁ, ଏଇନା ଗାଧେଇକି ରେଡ଼ି ହେଇଯିବା। ତ ରାତିର ତ ବ୍ଲଗ୍ ଦେଖିଦେଇଥିଲେ, ରାତିରେ ପୋଡ଼ପିଠା ହେରିକା ହେଇଥିଲା। ତ ଏଇନା ସକାଳେ ମୁଁ ପୁରା ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଯାଇଛି। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ପହିଲି ରଜ। ତ ପହିଲି ରଜରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, କ'ଣ ନାହିଁ, ନିହାତି କମେଣ୍ଟରେ କହିବେ। ଆଉ ଆଜିର ମୋ ଗେଟଅପ୍ ତ ହେଉଛି ଏମିତି ଅଛି। ତ ସକାଳୁ ତ ଗାଧୁଆ ପାଧୁଆ ସାରିକି ଆସିଛି ହେରି, କେବଳ।
ମୁହଁରେ କିଛି ମୁଁ ଲଗେଇନି ଏପର୍ଯ୍ୟନ୍ତ ସୁଦ୍ଧା, ଲଗେଇବି। ଲଗେଇ ସାରିଲା ପରେ ତାପରେ କ'ଣ ହେଉଛି ଦେଖିବା। ତ ଦୋଳି ସବୁ ସଜାସଜି କରୁଥିଲି, ଦୋଳି ସଜାସଜି କରିକି ଆସିଛି। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥାଉ। ଯଦି ଭଲ ଲାଗିଥାଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳର କ'ଣ କ'ଣ ଆରମ୍ଭ ହେଉଛି, ତ ଚାଲନ୍ତୁ ଦେଖିବା ନା। ତ ଏଇଠି ମୋ ମେହେନ୍ଦି ରଜ ପାଇଁ ଏକଟେ ପକେଇନି, ଏକଟା ପକେଇଛି। ଚାଲନ୍ତୁ ଏବେ ଅଳତା ଲଗେଇବା, ଯେହେତୁ ଆଜି ରଜ ଅଛି, ପହିଲି ରଜ। ତ ସେପଟେ ଫୁଲ ଆଣିଥାଅ। ତ ଆଜି ଯେହେତୁ ଫାଷ୍ଟ ପହିଲି ରଜ, ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମର ଦୋଳି ଡେକୋରେସନ୍ ଏମିତି ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ନା ଗୋଟେ ସର୍ଟ କରିଦେବା। ଆଉ କେମିତି ଲାଗୁଛି ଆମ ଦୋଳିଟା ନିହାତି କମେଣ୍ଟରେ କହିବେ।
ଆରେ ମାମୁନି, ତୋର କଣ ସରୁନି ପାଣି?
ତ ଏମିତିଆ ପାଗରେ ଆମେ ଚାଲିଲୁ ମୋ ପାଇଁ ଗୋଟେ କେକ୍ ଧରିକି ଆସିବା ପାଇଁ। ପୁରା ମସ୍ତ ପାଗ ଦେଇଛି।
ତ ଏଇଠି ଆମେ ବାହାରି ପଡ଼ିଲୁ ବୁଲିବାକୁ ଯିବା ପାଇଁ, ତ ବୋଉ ପାଇଁ ଛୋଟିଆ କେକ୍ଟେ ଆଣିବା ପାଇଁ। ତ ଯେହେତୁ ତା'ର ବର୍ଥଡ଼େ ଅଛି, ତ ରଜ 4 ଦିନ ଥାଇକି ତା ବର୍ଥଡ଼େ ହୁଏ, ତ ଆମେ ତା'ର ରଜ 4 ଦିନ ଥାଇକି ହିଁ ବର୍ଥଡ଼େ ସେଲିବ୍ରେସନ୍ କରିଥିଲୁ। ତ ସେଇ ଭିଡ଼ିଓଟା ମୁଁ ଆଜି ଏଇଠି ଲଗେଇ ଦେଉଛି। ତ ଚାଲନ୍ତୁ ଦେଖିବା।
ର ଫୁଲ୍ ଫର୍ମ କ'ଣ ଜାଣିଛୁ? ର ଫୁଲ୍ ଫର୍ମ କ'ଣ ଜାଣିଛୁ?
ହଁ।
ର ଫୁଲ୍ ଫର୍ମ କ'ଣ ଜାଣିଛୁ?
ଇଏ କ'ଣ ଡଲଫିନ୍? ରାତିରେ ବୁଲିବା ମଜା ଅଲଗା। ଦେଖିକି ଏଟା ଇଏ ଜାଗାଟା।
ତ ଫାଇନାଲି ଆମେ କେକ୍ ଦୋକାନରେ ପହଞ୍ଚିଗଲୁ। ତ ଏବେ ଏଇଠି କେକ୍ କିଣିବୁ। ତ ଚାଲନ୍ତୁ, ଏଇଠି ଆକ୍ଚୁଆଲି ବୋଉ ଜାଣିନଥିଲା, ବୋଉକୁ ସରପ୍ରାଇଜ୍ ଦେଇକି ଗୋଟେ କିଣିଥିଲୁ। ତ ଏମିତି ନର୍ମାଲ୍ ଆକାରରେ ଗୋଟେ ସେଲିବ୍ରେସନ୍ ଟିକେ କରିଦେବା। ତ ଏଠି ମୁଁ ଏଇଠି କେକ୍ ଏଇଠି ଆଣିଲି ହେରି, ବାଛୁଥିଲି କେଉଁ କେକ୍ଟା। ମୋତେ ଆକ୍ଚୁଆଲି ଯେଉଁ କେକ୍ଟା ଧରିଥିଲି ସେଇଟା ମୁଁ ଆଣିପାରିଲିନି। ଏଇଟା ଦେଖିପାରୁଥିବେ, ମୁଁ ଏଇଟା କହୁଥିଲି ଏଇଟା ନେବା କି ନାହିଁ ବୋଲି।
ଏଟା କେତେ?
ତ ଚାଲନ୍ତୁ, କେଉଁ କେକ୍ଟା ଫାଇନାଲ୍ ନେଉଛୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଫାଇନାଲି କେକ୍ଟା ଆମେ ସିଲେକ୍ଟ କଲୁ। ତ ଚାଲନ୍ତୁ, କେକ୍ ଖାଇଲୁ। ତାପରେ ଚାଲିଲୁ ବାହାରକୁ। ବାହାରେ ଟିକେ ବର୍ଷା ହେଉଥିଲା। ତ ଏଇଠି ମୁଁ ସଦାବେଳେ କେକ୍ ନିଏ। ତ ଏଇଠି କେକ୍ ନେଇସାରିଲା ପରେ ବାହାରେ ଏନ୍ଜୟ କରିକି ଭଲ ମଜା ନେଇକି ଆସିଥିଲୁ। ଥଣ୍ଡା ଥଣ୍ଡା ପାଗ ଦେଇଥିଲା। ତ ଚାଲନ୍ତୁ।
Happy birthday to you.
ମୋ ବୋଉକୁ ଟିକେ ବହୁତ ଲାଜ ଲାଗୁଛି। କାଇଁ କାଟୁନି? ତାକୁ କେତେ ଲାଜ ଲାଗୁଛି, କଣ କଲା ଭଳିଆ ଗୋଟେ କରୁଛି କାମ। ମୁଁ ନେ ଏଇଠୁ ସେ ଦେଇଛି ତାକୁ। ପାଉଡର ଟିକେ ନଉନୁ।
ତ ଆଜି ହେଉଛି ମୋ ବୋଉର ବର୍ଥଡେ। ତ ସେଥିପାଇଁ ଛୋଟ କେକ୍ଟେ ଆଣିଥିଲୁ କାଟିବା ପାଇଁ। ଆଜି ଗୁରୁବାର କିଛି ଖାଇବନି ଅଛି, ତ ଅଳ୍ପ ଆକାରରେ ତାକୁ ବହୁତ ଲାଜ ଲାଗୁଥିଲା। ସେଥିପାଇଁ ଆମେ ତ ସେଲିବ୍ରେସନ୍ ଟିକେ ତା ପାଇଁ କେକ୍ ଆଣିକି କରିଦେଇଥିଲୁ। ତ ଏଇ ଭିଡ଼ିଓଟା ପହିଲି ରଜ ଦିନ ପଡ଼ିବ। ଗୁରୁବାର ଦିନ ବର୍ଥଡେ ସେଲିବ୍ରେସନ୍ ହେଇଥିଲା ଛୋଟ ଆକାରରେ। ନା ରଜ ପାଇଁ ବି ସବୁ ପ୍ରିପାରେସନ୍ ହେବ। ତ କେକ୍ କଟିଂ ତ ଆମର ସରିଲାଣି, ଯେତିକି ଯାହା ଅଳ୍ପ ଅଳ୍ପ ହେବ ପଛକେ। ଆଉ ସେ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆମ ବୋଉକୁ ବହୁତ ଜୋରେ ଲାଜ ଲାଗୁଛି। Happy birthday.
ତ ଏଇଠି ଏବେ ବୋଉ ଜନ୍ମଦିନ ଦିନ, ସେଦିନ ଆମେ କରିଥିଲୁ ତା ପାଇଁ ସ୍ପେଶାଲ୍ ବ୍ରେଡ଼୍ ଚପ୍। ତ ଏରା ଖାଇଥିଲୁ ଆମେ।